ନରସିଂହପୁର ତହସିଲଦାରଙ୍କ ବଦଳି ସହିତ ତହସିଲ କାର୍ଯ୍ୟାଳୟରେ ଅତିରିକ୍ତ ତହସିଲଦାର ଏବଂ ସବ୍ ରେଜିଷ୍ଟ୍ରାର ପଦବୀ ପୂରଣ ଦାବିରେ ନରସିଂହପୁର ଓକିଲ ସଂଘ ପକ୍ଷରୁ ସୋମବାର ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରାଯାଇଛି।
ଆମ ଓକିଲ ସଂଘର ସମସ୍ତ ଆଇନଜୀବୀ ମୋହରିରି ଆମେ ଦେଖି ଆସିଲୁ, କ୍ରମାଗତ ଭାବରେ ଏଇ ତହସିଲଦାର ଆସିଲା ଦିନଠାରୁ ସିଏ କୌଣସି କାର୍ଯ୍ୟ କରୁନାହାନ୍ତି, ତହସିଲ କାର୍ଯ୍ୟାଳୟକୁ ନିୟମିତ ଆସୁନାହାନ୍ତି। ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଓକିଲ ସଂଘ ଆଜି ସମସ୍ତେ ଆମେ ଏକତ୍ରିତ। ଏଇ ତହସିଲଦାର ବଦଳି ହେଉ। ତହସିଲ କାର୍ଯ୍ୟାଳୟରେ ରେକର୍ଡ ହେଉଛି, ରେକର୍ଡ ମିଳୁନି, କୌଣସି ଅର୍ଡର ହେଉନି। ପେଶକାର ଯିଏ ଅଛନ୍ତି, ସେ ମନ ଇଚ୍ଛା ସେ ନିଜକୁ ତହସିଲଦାର ସତିକ ଭାବୁଛନ୍ତି। ତାଙ୍କର ବ୍ୟବହାର ମଧ୍ୟ ସନ୍ତୋଷଜନକ ନୁହେଁ। ଯେପର୍ଯ୍ୟନ୍ତ ନୂଆ ପେଶକାର ନ ଆସିଛି ଏଠିକି, ଏ ପେଶକାର ଏଠୁ ସିଟ୍ ଚେଞ୍ଜ ନ କରିଛନ୍ତି ତହସିଲଦାର ଏବଂ ତହସିଲଦାରଙ୍କ ବଦଳି ସହିତ ପେଶକାର ବଦଳି, ପେଶକାର ସ୍ଥାନାନ୍ତର ଆମେ ଦୃଢ଼ ଭାବରେ ଦାବି କରୁଛୁ ଓକିଲ ସଂଘ ନରସିଂହପୁର। ତା ନହେଲେ ଆନ୍ଦୋଳନ ହେବ, ନିଆଁ ଜଳିବ, ନରସିଂହପୁରରେ ରାଜରାସ୍ତାକୁ ଓକିଲ ସଂଘ ଉଠେଇବ।
ଓକିଲ ସଂଘର ଅଭିଯୋଗ ଅନୁଯାୟୀ ତହସିଲଦାର ଆକାଶ ରଞ୍ଜନ ସାହୁ ନିୟମିତ କାର୍ଯ୍ୟାଳୟକୁ ଆସୁନାହାନ୍ତି, କୌଣସି କାର୍ଯ୍ୟ ଠିକ୍ରେ କରୁନାହାନ୍ତି ଆଦି ବିଭିନ୍ନ ଅଭିଯୋଗ କରିବା ସହିତ ତାଙ୍କର ତୁରନ୍ତ ବଦଳି ଦାବି କରାଯାଇଛି। ସେହିଭଳି ପେସ୍କାରଙ୍କ ବଦଳି ସହିତ ଅତିରିକ୍ତ ତହସିଲଦାର ଏବଂ ସ୍ଥାୟୀ ସବ୍ ରେଜିଷ୍ଟ୍ରାର ନିଯୁକ୍ତି ଦାବିରେ ସୋମବାର ଓକିଲ ସଂଘ ଅଧ୍ୟକ୍ଷ ତ୍ରିଲୋଚନ ମହାପାତ୍ର, କୋଷାଧ୍ୟକ୍ଷ ଲଳିତ କେଶରୀ ବିଶ୍ୱାଳ, ଏପିପି ପ୍ରଫୁଲ୍ଲ କୁମାର ପଣ୍ଡା, ପ୍ରାକ୍ତନ ସଭାପତି ସରୋଜ କୁମାର ସାହୁ, ବିଭୁ ପ୍ରସାଦ ମିଶ୍ର, ଜ୍ଞାନରଞ୍ଜନ ନାୟକ, ସରୋଜ ମହାରଣା, ରବୀନ୍ଦ୍ର ସାହୁ, ବୁଦ୍ଧିମାନ ସାହୁ, ନରନାରାୟଣ ବାରିକ, ଅଞ୍ଜନ ପ୍ରସାଦ ପଣ୍ଡା, ଜୟନ୍ତ କୁମାର ପଣ୍ଡା, ଗୋଲକ ସାହୁ, ପୀତବାସ ମହାପାତ୍ରଙ୍କ ସହିତ ଆଇନଜୀବୀମାନେ ତହସିଲ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଯିବାକୁ ନିବେଦନ କରି କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।